ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ବହୁତ ହି ଭଲରେ ଥିବେ ବୋଲି ଆଉ ବହୁତ ହି ଖୁସିରେ ଥିବେ ବୋଲି। ମୁଁ ବି ବହୁତ ବଢ଼ିଆ ଅଛି। ତ ଦେଖୁଥିବେ କେମିତି ଝିପ୍ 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 କ'ଣ ଜୋର ଜୋର ବର୍ଷା ପୁରା ଦିନ ଯାକ ଲାଗିକି ରହିଛି। ପୁରା ପାଗ ମାନେ ଥଣ୍ଡା ନାହିଁ, କିନ୍ତୁ ବାହାରେ ଥଣ୍ଡା, ଭିତରେ ଗରମ। ଘରେ ତ ବହୁତ ଗରମ ହେଉଛି। ଯେତେ ବର୍ଷା ହେଲେ ବି ଗରମ କେଉଁଠି ଛାଡ଼ୁଛି? ଗାଁ ମାନଙ୍କରେ ତ ଏଇ ଟାଇମ୍ ଆସିଲେ ମାନେ ଆସିଯାଏ ଶୀତ ଶୀତ, ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗିବା ଷ୍ଟାର୍ଟ ହେଇଯାଏ ନା। କିନ୍ତୁ ଏବେ ତ ପୁରା ଏତେ ଗରମ ଯେ ମାନେ ଏସି ଲଗେଇକି ଶୋଇବାକୁ ପଡ଼ୁଛି। ତ ବର୍ଷା ନହେଲେ ବି ବିରକ୍ତି ଲାଗୁଛି, ବର୍ଷା ଏତେ ହେଉଛି ଯେ ବିରକ୍ତି ଲାଗୁଛି। କ'ଣ କରିବ? ତ ଯାହା ହେଲେ ବି ତ ଆଡ଼ଜଷ୍ଟ କରିବାକୁ ପଡ଼ିବ ସବୁ କିଛି। ଆଉ ଝିଅ ପୁଅ ତ ସ୍କୁଲ ଯାଇଛନ୍ତି। ଆଜି କାହାରି ଯିବାର ଇଚ୍ଛା ନଥିଲା, ସବୁ କୁନ୍ଦୁରୁ ମୁନ୍ଦୁରୁ। କାଲି କ'ଣ କରିଛି ପୁଅ, କ'ଣ କରିଛି, କେହି ରେନକୋଟ୍ ନେଉନାହାନ୍ତି। ଛତା ଗୋଟେ ଭାଙ୍ଗି ଦେଇଛନ୍ତି, ଆଉ ଗୋଟେ ଅଛି। ଆଉ ଦୁଇଟା ବଡ଼ ଛତା ଯେଉଁ, ତାକୁ କେହି ନେବେନି। ତ ମୁଁ କେତେ ମାନେ ଛତା କେତେ ଆଣିବି କୁହନ୍ତୁ? ରେନକୋଟ୍ ପିନ୍ଧିବେନି, ତାଙ୍କୁ ଖରାପ ଲାଗୁଛି ରେନକୋଟ୍ ପିନ୍ଧିକି ଆସିବାକୁ। କାଲି ପୁଅ କ'ଣ କରିଛି ନା, ପୁଅ ନେଇକି ଯାଇଥିଲା ଛତା, ସେ ନିଜେ ଓଦା ହେଇଯାଇଛି, କିନ୍ତୁ ବ୍ୟାଗ୍କୁ ଓଦା କରିନି। ତା ବ୍ୟାଗ୍କୁ କ'ଣ ବହି ସବୁ ଓଦା ହେଇଯିବ ବୋଲି କାଳେ ବ୍ୟାଗ୍ ଓଦା କରିନି, ନିଜେ ଓଦା ହେଇପଡ଼ିଛି। ଆଉ ଝିଅ ତାର ଓଦା ହେଇକି ପଳେଇ ଆସିଛି। କ'ଣ କରିବି? ରେନକୋଟ୍ଟା ତୁ ଯଦି ନେବୁନି, ମୁଁ ଆଉ କ'ଣ କରିବି? କେତେଟା ଛତା? ଦୁଇଟା ଭଲ ଭଲ ନୂଆ ଛତା ଅଛି, କିନ୍ତୁ ଟିକେ ସାଇଜ୍ ଟିକେ ବଡ଼ ହେଇଛି, ସେ ନେବେନି। ତ ଆଉ ଗୋଟେ ଛତା ତ ଭାଙ୍ଗିଗଲା, ପୁଣି ଏବେ ଗୋଟେ ନୂଆ ଆଣିଛି। ଆଉ କେତେ ଛତା ଆଣିବି? ମୁଁ ଭାବୁଛି କ'ଣ ବର୍ଷା ତ ଆଉ ହେବନି, ଏବେ ତ ଆଉ ବର୍ଷା ଛାଡ଼ିଗଲା, ଏମିତି ହେଇକି ମୁଁ ବି ଆଣୁନି। କିନ୍ତୁ ମୋତେ ଆଣିବାର ଥିଲା ଛତା, ଆକ୍ଚୁଆଲି ମୋତେ ଆଣିବାର ଥିଲା, କିନ୍ତୁ ମୁଁ ଆଣିନି। ଆଉ ଏବେ ଯାଇକି ମାର୍କେଟରୁ ଆସିଲି ମେଞ୍ଚେ, ମାନେ ଏବେ ତ ୱାକିଂରେ ଆଉ ଯାଉନି। ଏମିତି ବି ବର୍ଷା ହେଉଛି, ତାପରେ ମୁଁ ବି ଆଉ ୱାକିଂ ଯାଉନି, ଛାଡ଼ିଦେଲି। ଆଉ ୱାକିଂ ଯିବିନି, କାରଣ ସନ୍ଧ୍ୟାବେଳେ ବହୁତ ଟାଇମ୍ ଟିକେ ୱେଷ୍ଟ ହେଇଯାଉଛି। ପୁଅକୁ ଟିକେ ଦେଖିବାର ବି ଅଛି, ପଢ଼େଇବାର ଅଛି, ନହେଲେ ସିଏ ମୂର୍ଖ ହେଇଯିବ। ସେଥିପାଇଁ ତାକୁ ଟିକେ ଦେଖିବି, କାହିଁକିନା ମୁଁ ସିଆଡ଼ୁ ଆସିଲା ବେଳକୁ ପୁଣି ରୋଷେଇ କରୁଛି। ଏମିତି ହେଇକି ପୁଅକୁ ଜମା ବି ଟାଇମ୍ ଦେଇ ହେଉନି। ତ ସେଇଥିପାଇଁ ଭାବିଲି ନା, ଆଉ ୱାକିଂ ଯିବିନି। ତ ଏବେ ଯାଇଥିଲି, ମାନେ ଟିକେ ମୁଁ କହିଲି ୱାକିଂ ଯାଉଥିଲି କ'ଣ, ଯାହା ଦରକାର ଟିକେ ଟିକେ ପରିବା ପତ୍ର, କ୍ଷୀର ଏମିତି ସବୁ ଟିକେ ନେଇ ଆସୁଥିଲି। ଆମର ତ ତଳ ଦୋକାନରେ ସବୁ ମିଳୁଛି, ତଥାପି ଟିକେ ମାର୍କେଟରେ ଭେରାଇଟି ପରିବା ଥାଏ ନା। ମାଛ ଆଣିବାକୁ ଯାଇଥିଲି, ମାଛ ବି ମାନେ ରୋହି ମାଛ, ମୁଁ ଆଜି 10ଟା ବେଳେ ଗଲି ଯେ ଟିକେ ଲେଟ୍ ହେଇଗଲା, ରୋହି ମାଛ ଟୋଟାଲି ନାହିଁ, ଖାଲି ମୁଣ୍ଡ ସବୁ ଗଡ଼ୁଛନ୍ତି। ମୁଁ ଦେଖିଲି, ମୁଁ କହିଲି ଇଏ କ'ଣ? ଚାରିଟା ପାଞ୍ଚଟା ଦୋକାନରେ ରୋହି ମାଛ ହିଁ ନାହିଁ। କହିଲେ କି ଆନ୍ଧ୍ରାରେ କୁଆଡ଼େ ଏଇ ଯେଉଁ ଲଘୁଚାପ ପାଇଁ, ବର୍ଷା ପାଇଁ ସେଠୁ ମାଛ ଆସିପାରୁନି, ସେଇଥିପାଇଁ ରୋହି ମାଛ ନାହିଁ। ଚିଙ୍ଗୁଡ଼ି ଟିକେ ନେଇକି ଆସିଲି। ଆଉ ଯାଇଛି ମାର୍କେଟ, ଆଉ ମାଛ ଆଣିବିନି? ଆଉ ମାଛ, ପରିବା, ଆହୁରି ଟିକେ ଟିକେ ଏମିତି ସବୁ ଜିନିଷ ନେଇକି ଆସିଲି। ରାସ୍ତାଘାଟ ଯେଉଁ ଅବସ୍ଥା ହେଇଛି, ମାନେ ଆଉ କୁହନ୍ତୁନି, ହେ ଭଗବାନ! ପୁଣି ଆମର ଏମିତି ବର୍ଷାକୁ ରାସ୍ତା ତ ଯେଉଁ ଅପରିଷ୍କାର, ତାପରେ ରାସ୍ତା ଖୋଳି ଦେଇଛନ୍ତି ଆମର ଗୋଟେ ଜାଗାରେ, ଯେଉଁ ଅସୁବିଧା ଆଉ କୁହନ୍ତୁନି। ହଉ, ଠିକ୍ ଅଛି, ବହୁତ ଗପି ଦେଲିଣି। ଆପଣମାନେ ଏବେ କ'ଣ କରିବେ ନା, ଭିଡ଼ିଓ ଦେଖନ୍ତୁ ଭଲସେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ କମେଣ୍ଟସ୍ କରୁନାହାନ୍ତି ଆପଣମାନେ, କମେଣ୍ଟସ୍ ବି କରିବେ ନା, ମୋତେ ଭଲ ଲାଗିବ କମେଣ୍ଟସ୍ ଦେଖିଲେ। ଆଉ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ମୁଁ ମାର୍କେଟରୁ କ'ଣ କ'ଣ ସବୁ ଆଜି ପରିବା ଆଣିଛି। ଦେଖନ୍ତୁ ମାର୍କେଟରୁ କ'ଣ ଆଣିଛି। ମାର୍କେଟରୁ ଆଣିଛି ଏଠି ମକା, ମକା ତିନିଟାକୁ 50 ଟଙ୍କା। ଆଉ ଏଇ ନଡ଼ିଆ ଗୁଡ଼ା ଦେଖନ୍ତୁ, ନଡ଼ିଆ ବି ତିନିଟାକୁ 50 ଟଙ୍କା କହିଲା, କିନ୍ତୁ ଏଇ ଚାରିଟାକୁ 60 ଟଙ୍କାରେ ଆଣିଲି। ଆଉ ଆଣିଛି ଏଠି ସବୁ ପରିବା। ପରିବାରେ ମୁଁ କ'ଣ ଆଣିଛି ଦେଖନ୍ତୁ। ପିଲାମାନେ କିଛି ବି ପରିବା ଖାଆନ୍ତିନି, କେବଳ ଖାଉଛନ୍ତି କ'ଣ କହିଲେ, ଏଇଟା ପୋଟଳ ଖାଉଛନ୍ତି। ତ ମୁଁ କ'ଣ କରିବି? ତାପରେ ବର୍ଷାରେ ସବୁ ପରିବା ଭିଜିକି ଅଛି ନା, କାଳେ ନଷ୍ଟ ହେଇଯିବ, ସେଇଥିପାଇଁ ସବୁ ଏମିତି ଅଳ୍ପ ଟିକେ ଟିକେ ସବୁଥିରୁ ଆଣିଛି। ଜହ୍ନି ଟିକେ, ଜହ୍ନି ମାନେ ବାଇଗଣ ଆଉ କ'ଣ କାକୁଡ଼ି ଆଉ ଜହ୍ନିର ରେଟ୍ କି ଜହ୍ନିର ରେଟ୍ ସମାନ ଥିଲା, ତ ସେଇଥିପାଇଁ ସେଗୁଡ଼ାକ ସବୁ ଏମିତି ମିଶେଇକି କିଲେ ନେଇ ଆସିଲି। ଆଉ ଏମିତି ସବୁ ଟିକେ କଲରା ମୁଁ କେବେଠୁ ଖାଇନି, ଛୁଆ ତ ଖାଉନାହାନ୍ତି ନା, ଛୁଆ ଯାହା ଖାଉଛନ୍ତି ମୋତେ ସେଇଭଳିଆ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ ଟିକେ କ୍ୟାପ୍ସିକମ୍, ଏମିତି ସବୁ ଟିକେ ଟିକେ। ଆଉ ଛୁଇଁ ଗୁଡ଼ା ଦେଖିକି ମୋତେ ବଢ଼ିଆ ଲାଗିଲା, ଦେଶୀ ଛୁଇଁ କିଛି ଏମିତି ଏଇଟା ଦେଶୀ ଆଉ ବିଦେଶୀ ମିକ୍ସ ହେଇକି ବୋଧେ ଅଛି। ଛୁଇଁ ଏତିକିକୁ ମାତ୍ର 20 ଟଙ୍କା ନେଲା। ହଉ ହଉ ହଉ, ଯାଉଛି। କିଛି କାମ କରିନି ଲୋ ମା, ଯାଉଛି। ଆଉ ଏଇଠି ଟିକେ କ'ଣ ମିକ୍ସଚର୍, ଚିନି, ଚା ଏମିତି ସବୁ ଟିକେ ନେଇକି ଆସିଛି। ଆଉ ମୁଁ ଦୁଇଟା ଅର୍ଡ଼ର କରିଥିଲି, ଆସିଛି। ହଁ।
ଏଇ ୟୁଟ୍ୟୁବରେ ଦେଖିଛୁ କେମିତି ଡ୍ରିମ୍ କେକ୍ ବନାନ୍ତି ଏମିତି ଗୋଟେ ଜାଗାରେ?
Dream cake?
ବନେଇବୁ?
Dream cake?
ହଁ।
ଡ୍ରିମ୍ କେକ୍ ତାକୁ ମାନେ ତାକୁ ଖାଇଲେ ସ୍ୱପ୍ନ ଦେଖିବୁ?
ଏମିତି ଭାଙ୍ଗି ଭାଙ୍ଗିକି ଖାଆନ୍ତି।
ଆଉ ତାକୁ ଖାଇକି
ତାକୁ ନ ଖାଇକି ବି ରାତିରେ ସ୍ୱପ୍ନ ଦେଖିବୁ।
ତାହେଲେ ତା ନାଁ କାହିଁକି?
Dream cake.
ଏଥିରେ ଡ୍ରିମ୍ କେକ୍ ବନେଇବୁ ତ?
ହଁ।
ଏଇଟା ଖୋଲ, ଦେଖିବୁ କେମିତି ହେଇଛି। ତାପରେ ତୁ କେଉଁ କେକ୍ ବନେଇବୁ, ତାପରେ ଚିନ୍ତା କରିବୁ। ଡ୍ରିମ୍ କେକ୍ ବନେଇବୁ କି ଆଉ କେଉଁ କେକ୍ ବନେଇବୁ, ତୁ ଚିନ୍ତା କରିବୁ ତାପରେ। ହେ, ଜଲ୍ଦି ଖୋଲ। କେଉଁ କାମକୁ ନୁହଁ ଇଏ।
ଦେଖିଲୁ, କାହିଁ ସେମିତି କହିଲୁ? ଖରାପ ଭାବିଲି ନା ମୁଁ।
ତୁ ଢୋ ଖରାପ ଭାବିଲେ କ'ଣ? ଡ୍ରିମ୍ କେକ୍, ଡ୍ରିମ୍
ହଁ, ୟାକୁ ସବୁ କାଢି ଦେଇକି ଡ୍ରିମ୍ କେକ୍।
ଏଟା ପ୍ଲାଷ୍ଟିକ୍, ଜାଣିଛୁ ନା?
ହେଲେ ବେକ୍ କରିବାକୁ ପଡ଼ିବନି ବୋଧେ, ମୁଁ ଜାଣିନି।
ଡ୍ରିମ୍ କେକ୍, ଯା ପଳା ଏଠୁ। ତୁ ତ ଏମିତିରେ ଡ୍ରିମ୍ ଦେଖୁଛୁ ଆଉ।
କଣ ଡ୍ରିମ୍ ଦେଖିଲି ମୁଁ?
ଖାଇଲେ ଆଉ କେତେ ଡ୍ରିମ୍ ଦେଖିବୁ? ଯା ପଳା।
କେତେ ଏମିତି ଭଲ ଖାଇ।
ଏଟା ଦେଖିଲି କେମିତି? ଏଟା ଦେଖେଇଲୁ। ଏଟା ଗୋଲ ଗୋଲ, ଏଇଟା କେମିତି ଅଛି ଦେଖ।
ଗୋଟେ ମୋର, ଗୋଟେ ତୋର।
ତୁ ଏଥିରେ କ'ଣ କରିବୁ କି?
ମୁଁ ଟିଫିନ୍ ନେଇକି ଯିବି ସ୍କୁଲ। ସବୁଥିରେ ଟିକେ ଟିକେ ତରକାରୀ ବନେଇକି ଦବ ମତେ।
ଟିକେ ଗୋଟେରେ ମୁଢ଼ି, ଗୋଟେରେ ପିଆଜ, ଗୋଟେରେ ମିକ୍ସଚର୍, ଗୋଟେରେ ଲଙ୍କା, ଗୋଟେରେ ଏ ଯେଉଁ ଇଏ ଆଚାର ଟିକେ ନେଇଯିବୁ। ଏ ଟିକେ ମୁଢ଼ି ନେଇଯିବୁ, ଏ ଟିକେ।
ନା, ଏଠି ରୁଟିକୁ ଏମିତି ରୋଲ କରି ନା, ଏଠି ଭାତ ଦେଇଦବୁ, ଏଠି ଟିକେ ପାସ୍ତା ଦେଇଦବୁ, ଏଠି ଟିକେ ତରକାରୀ ଦେଇଦବୁ, ଏଠି ଟିକେ ଚଟନି, ଏଠି ଟିକେ ଆଉ କଣ ଦେଇଦବୁ।
ଆଉ ଟିକେ ଲଙ୍କା, ଏ ଟିକେ ଲଙ୍କା ଚଟନି ଟିକେ।
ଏଠି ଆମ୍ବୁଲ ଖଟା।
ଆଚ୍ଛା। ବର୍ଷା ପାଗକୁ ଆସିଗଲା ମୋ ପୁଅର ଗରମା ଗରମ ଡିନର। କୁନୁ, ଆସେ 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 ଆସେ। ରୁଟି ଆଉ, ନା ରୁଟି କହିଲିନି ଲୋ, ପୁରୀ ଆଉ କ'ଣ ଏଇଟା, ବୁଟ ଡାଲି ତରକାରୀ। ଆଉ ଏଇ ବ୍ୟାଗଟା କାହିଁକି ସେଠି ଅଛି? ବେକାର ପିଲା ଗୁଡ଼ାକ, ବେକାର। ମନେ ରଖିଛି। ଆସେ ଆସେ, ଖା ଜଲ୍ଦି। ଏଠି ଦେଇଦେଇଛି, ଥଣ୍ଡା ହେବ ଜଲ୍ଦି ବୋଲି, ବୁଝିଲୁ? ହେଇଯିବ, ପବନରେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ।